ରାୟଗଡ଼ାରେ ଦୁଇ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ତନାଘନା। ତୃତୀୟ ଦିନରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଆସିଥିବା 12 ଜଣିଆ ଟିମ୍ରେ ଆଜି ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍ ସାମିଲ ହୋଇନାହାନ୍ତି। କେବଳ କ୍ରାଇମବ୍ରାଞ୍ଚ ଅଧିକାରୀ ସ୍ଥାନୀୟ ପୋଲିସ ସହିତ ସାକ୍ଷାତ କରି ପୁଣି କିଛି ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ହୋଟେଲ କର୍ମଚାରୀଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଟିମ୍। ଅଲଗା ଅଲଗା ଭାବେ ଡିଏସ୍ପି ସରୋଜକାନ୍ତ ମହାନ୍ତ, ଇନ୍ସପେକ୍ଟର ମମତା ରାଣୀ ପଣ୍ଡା କର୍ମଚାରୀଙ୍କୁ ଜେରା କରି ସେମାନଙ୍କ ବୟାନ ରେକର୍ଡ କରିଛନ୍ତି। ଗତକାଲି ଶ୍ମଶାନରୁ ଦୁଇ ମୃତକଙ୍କର ପାଉଁଶରୁ ହାଡ଼ ଓ ଶରୀରର ଅନ୍ୟ ଅଂଶ ସଂଗ୍ରହ କରାଯାଇଥିଲା। ତାହା ଭୁବନେଶ୍ୱର ଯାଞ୍ଚ ପାଇଁ ପଠାଯାଇଛି। ଆଜି ରାୟଗଡ଼ାରେ ହୋଟେଲ ସାଇ ଇଣ୍ଟରନ୍ୟାସନାଲର ଯେଉଁମାନେ କର୍ମଚାରୀ ରହିଛନ୍ତି ହୋଟେଲର, ତାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି କିନ୍ତୁ ଫରେନ୍ସିକ୍ ଟିମ୍ ସାଥିରେ ନାହିଁ, ଯେହେତୁ ଗତକାଲି ଫରେନ୍ସିକ୍ ଟିମ୍ ତମାମ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲେ ଏବଂ ପାଉଁଶ ଓ ହାଡ଼ ଆଦି ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ସମୟରେ କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଦୟାନନ୍ଦ।
ଦୟାନନ୍ଦ ଖାଡ଼େଙ୍ଗା ଅଛନ୍ତି ଆମ ସହିତ ରିପୋର୍ଟର। ଦୟାନନ୍ଦ, କ'ଣ ଅପଡେଟ୍ ରହୁଛି କ୍ରାଇମବ୍ରାଞ୍ଚର ଏ ତଦନ୍ତକୁ ନେଇ? 3 ଦିନରେ ଆଜି ପହଞ୍ଚିଲାଣି ତଦନ୍ତ, କେମିତି ଦେଖୁଛନ୍ତି, କ'ଣ ଅପଡେଟ୍ ରହିଛି?
ହଁ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଲାଣି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସାଇଣ୍ଟିଷ୍ଟ ହୋଟେଲରେ ପହଞ୍ଚି ସେମାନଙ୍କ ଯୋଉ କର୍ମଚାରୀ ଯାକ ଅଛନ୍ତି ସେମାନଙ୍କୁ ପୃଥକ ପୃଥକ ଭାବେ ସେମାନେ ଜେରା କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ କେଉଁ ସମୟରେ ଏଇ ସବୁ ଘଟଣା ଘଟିଥିଲା ଏବଂ ସେମାନେ କଣ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ଭାବେ ସେମାନେ ଦେଖିଥିଲେ କିମ୍ବା କାହାଠାରୁ ଶୁଣିଥିଲେ କିମ୍ବା ଅନ୍ୟ କିଛି ବିଷୟ ଜାଣିଥିଲେ, ଏଇ ସମ୍ପର୍କରେ ସେମାନେ ସବିଶେଷ ତଥ୍ୟ ସେମାନଙ୍କୁ ସଂଗ୍ରହ କରୁଛନ୍ତି। କିନ୍ତୁ ଆଜି ସେ କ୍ରାଇମବ୍ରାଞ୍ଚ ଟିମ୍ଙ୍କ ସହିତ ଫରେନ୍ସିକ ଟିମ୍ କିମ୍ବା ଅନ୍ୟ ଟିମ୍ ମଧ୍ୟ ସେମାନଙ୍କ ସହିତ ଯାଇନାହାନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇନାହାନ୍ତି। କେବଳ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି କେବଳ ହୋଟେଲ କର୍ମଚାରୀମାନଙ୍କୁ ତଦନ୍ତ କରୁଛନ୍ତି ଏବଂ ଗତକାଲି ଯୋଉ ହାଡ଼ ଏବଂ ପାଉଁଶ ସଂଗ୍ରହ କରିଥିଲେ ଶ୍ମଶାନରୁ, ତାକୁ ମଧ୍ୟ ଭୁବନେଶ୍ୱର ପଠାଯାଇଥିବା ସାଇଣ୍ଟିଫିକ ଲ୍ୟାବକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ପଠାଯାଇଥିବା ସୂଚନା ରହିଛି। ଏବଂ ଯାହା ଜଣାପଡୁଛି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତଦନ୍ତ ଶେଷ ହେବ ଏବଂ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେମାନେ ଆସି ପୁଣି ଥରେ ତଦନ୍ତ କରିବେ ଯାହା ଜଣାପଡୁଛି।
ଦୟାନନ୍ଦ, ହୋଟେଲ କର୍ମଚାରୀ ଯାହାଙ୍କୁ ପଚରାଉଚରା କରାଯାଉଛି ଏବଂ ସେ ରୁମ୍ରୁ ଯେଉଁ ରୁମ୍ ଦୁଇଟି ଥିଲା ରହିଥିଲେ ଦମ୍ପତି ଏବଂ ଋଷୀୟ ପର୍ଯ୍ୟଟକ, ସେ ରୁମ୍ରୁ କିଛି ଏଭିଡେନ୍ସ ମିଳୁଛି କି?
କିନ୍ତୁ
ଯେଉଁ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳୁଛି କି ଯାହା ଲିଡ୍ ଦେବ?
ଦେଖନ୍ତୁ, ପୂର୍ବରୁ ଏଇ ଯୋଉ କୋଠରୀ ଯାକ ରହିଥିଲା ତାକୁ ସିଲ୍ କରିଥିଲେ ପୋଲିସ, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଗତ 2 ଦିନ ପୂର୍ବରୁ ଯୋଉ ଯାଇଥିଲେ ସେଠାରୁ ସେମାନେ ବୋତଲ, ପାଣି ଗ୍ଲାସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ତା ସହିତ ମଧ୍ୟ ସେମାନେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସଂଗ୍ରହ କରିଥିଲେ। ଏବଂ ଯେଉଁଦିନ ଘଟଣା ଘଟିଲା, ଘଟିବା ପରେ ପୋଲିସ ସେଇ ରୁମ ଗୁଡ଼ିକୁ ସେମାନେ ସିଲ୍ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ରୁମ ଗୁଡ଼ିକ ସିଲ୍ ହେଇକି ରହିଛି, ସେ କ୍ରାଇମବ୍ରାଞ୍ଚ ହେଫାଜତରେ ରହିଛି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ତଦନ୍ତର ସହଯୋଗ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ଯାହା ଦେଖିବାକୁ ମିଳୁଛି, କେବଳ ହୋଟେଲ କର୍ମଚାରୀ ମାନଙ୍କୁ ସେମାନେ ପୃଥକ ପୃଥକ ଭାବେ ଡାକିକି ସେମାନଙ୍କ ସହିତ ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଗତ 2 ଦିନ ଯୋଉ ତଦନ୍ତ ଚାଲିଥିଲା, ପ୍ରାୟତଃ ସେମାନଙ୍କର ଯାହା ଆବଶ୍ୟକ ପ୍ରଥମ ପର୍ଯ୍ୟାୟରେ କିମ୍ବା ଯାହା ଆବଶ୍ୟକ ରହିଥିଲା କିମ୍ବା ଏଇ ଯୋଉ ତଦନ୍ତକୁ ଆଗକୁ ବଢାଇବା ପାଇଁ ସେଇ ସବୁ ତଥ୍ୟ ସେମାନେ ସଂଗ୍ରହ କରିଥିବା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ସମସ୍ତ ସୂଚନା ପାଇଁ। ଦୟାନନ୍ଦ ଖାଡ଼େଙ୍ଗା ଥିଲେ ରାୟଗଡ଼ା ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।